सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरम्।
इसको पकड़े।
मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
गिर जाएगा।
नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। ହରି ଓମ୍। ଆମେ ଦେଖୁଛେ ସନତ ସୁଜାତୀୟ ନାମକ ଗ୍ରନ୍ଥ, ଯୋଉଠି ଧୃତରାଷ୍ଟ୍ରଙ୍କୁ ସନତ ସୁଜାତ, ଯିଏ ବ୍ରହ୍ମାଙ୍କର ମାନସ ପୁତ୍ର, ଯୋଉ ଉପଦେଶ ଦଉଛନ୍ତି ତାକୁ କୁହାଗଲା ସନତ ସୁଜାତୀୟମ। ତ ବ୍ୟାକଗ୍ରାଉଣ୍ଡ ବା ଇଣ୍ଟ୍ରୋଡକ୍ସନ ଗତକାଲି ଆମେ ଦେଖିଛେ।
ये बड़ा है बहुत।
ଧୃତରାଷ୍ଟ୍ର ଯୋଉ ମାନସିକ ଅବସ୍ଥା ଯୋଉ ଭଲ ନଥିଲା, ଦୁଃଖଗ୍ରସ୍ତ ଥିଲା, ବିଦୁର ବୁଝଉଛନ୍ତି, ବିଦୁର ଜ୍ଞାନ ଦଉଛନ୍ତି।
ये लंबा है बहुत।
କିନ୍ତୁ ସେତିକି ବେଳେ ଗୋଟେ ଶବ୍ଦ ସେ କହିଲେ ମୃତ୍ୟୁ ନାସ୍ତି, ମୃତ୍ୟୁ ନାହିଁ। ସେଇ ପଏଣ୍ଟକୁ ଧୃତରାଷ୍ଟ୍ର ପଚାରୁଛନ୍ତି ଯେ ତୁମେ କହିଲ ମୃତ୍ୟୁ ନାସ୍ତି କଣ, ମତେ ବୁଝେଇକିରି କୁହ, ମୃତ୍ୟୁ ନାହିଁ। ତ ସେଇ ସମୟରେ ବିଦୁର ସନତ ସୁଜାତଙ୍କୁ ଆବାହନ କରୁଛନ୍ତି ଏବଂ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଧୃତରାଷ୍ଟ୍ରଙ୍କୁ ଏଇ ଜ୍ଞାନ ଦିଅନ୍ତୁ। ବୁଝିପାରିଲେ? ତ ଧୃତରାଷ୍ଟ୍ର ଉବାଚ, ବର୍ତ୍ତମାନ ପଢିବା 2 ନମ୍ବର ଶ୍ଲୋକ, ଯେ ଧୃତରାଷ୍ଟ୍ର ପ୍ରଶ୍ନ ପଚାରୁଛନ୍ତି। କାହାକୁ ପଚାରୁଛନ୍ତି ନା ସନତ ସୁଜାତଙ୍କୁ ପଚାରୁଛନ୍ତି। କଣ ପଚାରୁଛନ୍ତି ଶୁଣିବା ଆମେ। ମୁଁ ଇଣ୍ଟ୍ରୋଡକ୍ସନ ଆଉ ଯାଉନି, ଗତକାଲି ଆମେ ଶୁଣିଛେ। ତ ସନତ ସୁଜାତ ୟଦିମಂ ଶୃଣୋମି ନ ମୃତ୍ୟୁରସ୍ତି ଇତି ତବୋପଦେଶಂ ଦେବାସୁରାହ୍ୟାଚରନ୍ ବ୍ରହ୍ମଚର୍ଯ୍ୟಂ ଅମୃତ୍ୟବେ ତତ୍ କତରନ୍ନୁ ସତ୍ୟମ୍। କଣ କହୁଛନ୍ତି ସନତ ସୁଜାତ? ମୃତ୍ୟୋଃ ନାସ୍ତି ଇତି ତବ ଉପଦେଶಂ ଶୃଣୋମି ଦେବାସୁରାଃ ଅମୃତ୍ୟବେ ବ୍ରହ୍ମଚର୍ଯ୍ୟଃ ଆଚରନ୍ ତତ୍ କତରନ୍ନୋ ସତ୍ୟମ୍। ବୁଝିଲେ? ତ ହେ ସନତ ସୁଜାତ, ତୁମେ ତମ ଶିଷ୍ୟମାନଙ୍କୁ ଉପଦେଶ ଦଉଥିଲ ଯେ ମୃତ୍ୟୁ ନାସ୍ତି ଇତି। ମୁଁ ବିଦୁରଙ୍କଠୁ ଶୁଣିଲି, ଯେ ତୁମେ ତମ ଶିଷ୍ୟମାନଙ୍କୁ ଉପଦେଶ ଦଉଥିଲ ମୃତ୍ୟୁ ନାସ୍ତି ଇତି। କିନ୍ତୁ ମୁଁ ବା ଆମେ ଜାଣୁଛେ ବା ଆମେ ଶୁଣିଛେ ବା ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି ଦେବାସୁରାହା ଅମୃତ୍ୟବେ ବ୍ରହ୍ମଚର୍ଯ୍ୟମ ଆଚରନ୍। ଆକୁ ବୁଝିବା ପାଇଁ ଆପଣଙ୍କୁ ଛାନ୍ଦୋଗ୍ୟ ଉପନିଷଦକୁ ଯିବାକୁ ପଡିବ। ଦେବ ମାନେ ଇନ୍ଦ୍ର, ଅସୁର ମାନେ ଏଠି ବିରୋଚନ। ଏଇ ଦୁଇ ଜଣ ବ୍ରହ୍ମାଙ୍କ ପାଖକୁ ଗଲେ ବ୍ରହ୍ମ ବିଦ୍ୟା ଶୁଣିବା ପାଇଁ, ମୃତ୍ୟୁରୁ କିପରି ପାର ହେବେ, ମୃତ୍ୟୁକୁ କିପରି ଅତିକ୍ରମ କରିବେ। ତ ପ୍ରଥମ 32 ବର୍ଷ ଦୁଇ ଜଣ ଯାକ ମିଶିକିରି ପଢିଲେ, ସେବା କଲେ। କିନ୍ତୁ ବ୍ରହ୍ମାଜୀ କହିଲେ ଦେହ ହଉଛି ଆତ୍ମା। ଆମେ ଛାନ୍ଦୋଗ୍ୟ ଉପନିଷଦରେ ଏଇ ଏପିସୋଡକୁ ଆମେ ପଢି ସାରିଛେ, ଆପଣମାନେ ସବୁ ଜାଣିଛନ୍ତି, କିଛି ନୂଆ ନାହିଁ। ତ 32 ବର୍ଷ ପରେ ବିରୋଚନ ପଳେଇ ଆସିଲେ ଆଉ କଣ ଜ୍ଞାନ ଦେଲେ ତାଙ୍କ ଅସୁର ମାନଙ୍କୁ? ଦେହ ହଉଛି ଆତ୍ମା। ଆଉ କହିଲା ଦେହାତ୍ମବାଦୀ, ଅସୁର ବେଦାନ୍ତ, ଦେହ ହଉଛି ମୁଁ। ଓକେ। କିନ୍ତୁ ଇନ୍ଦ୍ର 101 ବର୍ଷ, ଦେଖନ୍ତୁ ଆମର 101 ବର୍ଷ ନାହିଁ, ଆମର ଗୋଟେ ଦିନ ଦେବତା ମାନଙ୍କର ଗୋଟେ ବର୍ଷ। ସରି, ଆମର ଗୋଟେ ବର୍ଷ ଦେବତା ମାନଙ୍କର ଗୋଟେ ଦିନ। ତ ଆପଣ କାଉଣ୍ଟ କରନ୍ତୁ କେତେ ଦିନ ଗୁରୁକୂଳରେ ଲେଖା ହେଇଛି। ଦେଖନ୍ତୁ, ବ୍ରହ୍ମଚର୍ଯ୍ୟନ ଆଚରନ୍ ଇନ୍ଦ୍ର 101 ବର୍ଷ ବ୍ରହ୍ମଚର୍ଯ୍ୟ ମାନେ ଗୁରୁ ସେବା, ଗୁରୁକୁଳ ବାସ ରହିକରି ଏହି ଜ୍ଞାନ ଶୁଣିଲେ। କେଉଁ ଜ୍ଞାନ ଶୁଣିଲେ? ଅମୃତ୍ୟବେ, ମୃତ୍ୟୁରୁ କିପରି ଫ୍ରି ହେବା, ମୃତ୍ୟୁରୁ କିପରି ମୁକ୍ତ ହେବା। ତ ଯଦି ମୃତ୍ୟୁ ବୋଲି କିଛି ନଥାନ୍ତା, ଜଣେ ମୃତ୍ୟୁରୁ ମୁକ୍ତ ହେବା ପାଇଁ କାହିଁକି ଚାହାନ୍ତା? ମୃତ୍ୟୁରୁ ଫ୍ରି ହେବା ପାଇଁ କାହିଁକି ଚାହାନ୍ତା? ତବ ଉପଦେଶମ ମୃତ୍ୟୁ ନ ଇତି ଅହಂ ଶୃଣୋମି। କିନ୍ତୁ ମୁଁ ଶୁଣିଲି ଯେ ଆପଣଙ୍କ ଉପଦେଶରେ ମୃତ୍ୟୁ ବୋଲି କିଛି ନାହିଁ। ଭଲ ଭାବରେ ପଏଣ୍ଟକୁ ବୁଝନ୍ତୁ। ଧୃତରାଷ୍ଟ୍ର ପଚାରୁଛି, ଏଇ ଯୋଉ ବିରୋଧ, କଣ୍ଟ୍ରାଡିକ୍ଟରୀ, କଣ୍ଟ୍ରାଡିକ୍ସନ, ଆପଣ କହୁଛନ୍ତି ମୃତ୍ୟୁ ନାହିଁ, କିନ୍ତୁ ମୁଁ ଛାନ୍ଦୋଗ୍ୟ ଉପନିଷଦରେ ଶାସ୍ତ୍ରରେ ମୁଁ ଶୁଣିଛି ଦେବାସୁରାହା, ଦେବତା ଓ ଅସୁର, ଅମୃତ୍ୟବେ, ମୃତ୍ୟୁରୁ ଫ୍ରି ହେବା ପାଇଁ, ମୃତ୍ୟୁରୁ ମୁକ୍ତ ହେବା ପାଇଁ ସେମାନେ କଣ କଲେ? ବ୍ରହ୍ମଚର୍ଯ୍ୟନ ଆଚରନ, ଗୁରୁଙ୍କ ପାଖକୁ ଯାଇକରି ଗୁରୁକୂଳରେ ରହିକରି ବ୍ରହ୍ମଚର୍ଯ୍ୟ ଅଭ୍ୟାସ କଲେ। ତୟୋହ ମଧ୍ୟେ, ଏ ଦିଟା ମଧ୍ୟରୁ, ଏ ଦିଟା ମାନେ ମୃତ୍ୟୁ ଅଛି ନା ମୃତ୍ୟୁ ନାହିଁ, ଏ ଦିଟା ମଧ୍ୟରୁ କୋଉଟା ହଉଛି ସତ୍ୟ? ଅମୃତବେ ତତ୍ କତଃ କତରନ୍ନୁ ସତ୍ୟମ, କୋଉଟା ଠିକ? ମୃତ୍ୟୁ ଅଛି ନା ମୃତ୍ୟୁ ନାହିଁ? ଆପଣ କଣ କହିବେ? ତାର ଅର୍ଥ ସନତ ସୁଜାତୀୟ ବୁଝେଇବେ ଯେ ଦିଟି ଯାକ ରାଇଟ, ମୃତ୍ୟୁ ବି ଅଛି, ମୃତ୍ୟୁ ବି ନାହିଁ। ନା ଏମିତି କେମିତି ସ୍ୱାମୀଜୀ? ନା ଏ ଦିଟା ଲେବେଲରେ କୁହାଯାଇଛି। ହଁ, ଜେନେରାଲି ମୃତ୍ୟୁ ମାନେ ଆମେ ଯୋଉ ବୁଝୁଛେ ମୃତ୍ୟୁ ରୂପ ସଂସାର, କିନ୍ତୁ ପ୍ରକୃତରେ ସନତ ସୁଜାତୀୟ କହିବେ ମୃତ୍ୟୁ ମାନେ ଅଜ୍ଞାନ, ମୃତ୍ୟୁ ମାନେ ମୋହ। ଆମ ଆତ୍ମସ୍ୱରୂପକୁ ନ ଜାଣିବା ଆକୁ ମୃତ୍ୟୁ ବୋଲି କୁହାଗଲା। ଦେଖନ୍ତୁ ବଢିଆ ଡିସ୍କସନ, ପଢନ୍ତୁ କଣ ଉତ୍ତର ଦଉଛନ୍ତି ସନତ ସୁଜାତୀୟ, ସରି ସନତ ସୁଜାତ, 3 ନମ୍ବର ଶ୍ଲୋକ। ସନତ ସୁଜାତୋବାଚ ଅମୃତಂ କର୍ମଣା କେଚିତ୍ ମୃତ୍ୟୁ ନାସ୍ତିତି ଚାପରେ ଶୃଣୁ ମେ ବ୍ରୁବତୋ ରାଜନ୍ ୟଥେ ତନ୍ମା ବିଶଙ୍ଖିଥା। କଣ କହୁଛନ୍ତି? ଆଉଥରେ ପଢିଦଉଛି। ଅମୃତ୍ୟୁಂ କର୍ମଣା କେଚିତ୍ ମୃତ୍ୟୁ ନାସ୍ତିତି ଚାପରେ ଶୃଣୁ ମେ ବ୍ରୁବତୋ ରାଜନ୍ ୟଥେ ତନ୍ମା ବିଶଙ୍କିଥା। କେଚିତ୍, ଏଠି ଦି ପ୍ରକାର ଭେରାଇଟି, ଦୁଇ ପ୍ରକାର ବ୍ୟକ୍ତି ବିଷୟରେ କହିବେ। କେଚିତ୍ ମାନେ ଜଣେ, କିଏ ସେ ଜଣେ? ଅବିଦ୍ୟାଭିରୂଢାଃ, ଯୋଉମାନେ ନିଜ ଆତ୍ମସ୍ୱରୂପର ଜ୍ଞାନ ନାହିଁ, ଅଜ୍ଞାନ, ବିଷୟା ବିଷ ଅନ୍ଧାଃ। ମୁଁ କହିଥିଲି ଗତକାଲି ଏଇ ସନତ ସୁଜାତ ଉପରେ ଶଙ୍କରାଚାର୍ଯ୍ୟଜୀ ଭାଷ୍ୟ ଲେଖିଛନ୍ତି, କମେଣ୍ଟ୍ରି। ତା ଉପରେ ଗୋଟେ ଅଥର, ମୋର ନାଁଟା ମନେ ନାହିଁ, ସେ ଟୀକା ଲେଖିଛନ୍ତି। ମାନେ ଗ୍ରନ୍ଥ କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣଙ୍କୁ ଆମର ଏଇ କ୍ଲାସରେ ମୁଖ୍ୟ ମୁଖ୍ୟ ଯୋଉଟା ଫେମସ୍ ଇମ୍ପୋର୍ଟାଣ୍ଟ ଗ୍ରନ୍ଥକୁ ଆମେ ପଢୁଛେ। ତ କଣ କହୁଛନ୍ତି ନା, ମାନେ ମୁଁ ଆପଣ ଏଠି ଯାହା ଲେଖା ହେଇଛି ତାହା କହୁନି, ଆଚାର୍ଯ୍ୟ ମାନେ କମେଣ୍ଟ୍ରି କଣ କହିଛନ୍ତି। କେଚିତ, କିଏ ଜଣେ, କିଏ ସେ ଜଣେ? ଅବିଦ୍ୟାଭିରୂଢା, ଯିଏ ନିଜ ଆତ୍ମସ୍ୱରୂପର ଜ୍ଞାନ ନାହିଁ। ବିଷୟ ବିଷ ଅନ୍ଧାହା ମାନେ ଯୋଉମାନେ ବିଷୟ ଭୋଗରେ ଅନ୍ଧ ହେଇଯାଇଛନ୍ତି, ତାଙ୍କୁ ଆଉ କିଛି ଅଧିକ ଦେଖାଯାଉନି। ହଁ, ଖାଓ ପିଓ ମଜା କରୋ। ସେମାନେ କଣ କୁହନ୍ତି ଦେଖନ୍ତୁ, ସେମାନେ କଣ କୁହନ୍ତି? କର୍ମଣା ଅମୃତ୍ୟୁ ମନ୍ୟନ୍ତି। ସେମାନେ ଗୋଟେ ମୃତ୍ୟୁ ବୋଲି ମାନନ୍ତି, ମୃତ୍ୟୁ ବୋଲି ଅଛି କୁହନ୍ତି। ଏବଂ ସେ ମୃତ୍ୟୁରୁ ମୁକ୍ତ ହେବା ପାଇଁ, ଫ୍ରି ହେବା ପାଇଁ ସେମାନେ ଅମୃତ ପାଇବା ପାଇଁ ଚେଷ୍ଟା କରନ୍ତି। କଣ ଅମୃତ ମାନେ ଅମରଣ ଧର୍ମ। ଆଉ ସେ ଅମୃତ ପାଇବା ପାଇଁ, ଅମରଣ ଧର୍ମ ହେବା ପାଇଁ ସେମାନେ ଲେଖା ହେଇଛି କର୍ମଣା, କର୍ମଣା ମାନେ କର୍ମ, ଏଠି କର୍ମ ମାନେ ବୈଦିକ କର୍ମ, ଯଜ୍ଞ, ହଁ, ଅନୁଷ୍ଠାନ ଏସବୁ କରନ୍ତି। କଣ ପାଇଁ ନା ଦେବତ୍ୱ ଭାବ। ପ୍ରକୃତରେ ଦେବତା ମାନଙ୍କୁ କୁହାଗଲା ଅମରାହା। ସ୍ୱର୍ଗରେ ଯୋଉମାନେ ରୁହନ୍ତି ସେମାନେ କଣ ମରନ୍ତିନି କି ଆଜ୍ଞା? ସେମାନଙ୍କର ମରଣ ନାହିଁ? ନାଇଁ ନାଇଁ, ସେମାନଙ୍କୁ ଅମରଣ କୁହାଗଲା ଏଥିପାଇଁ ସେମାନଙ୍କର ପ୍ରାଣ ତ୍ୟାଗ ନାହିଁ, ଦେହ ତ୍ୟାଗ ନାହିଁ। ପ୍ରଥମ କଥା ହେଲା ଆମମାନଙ୍କର ଯୋଉ ଲାଇଫ ଟାଇମ, ଲାଇଫ ସ୍ପାନ୍ ତାଙ୍କର ବହୁତ ବହୁତ ଅଧିକ, ଲଙ୍ଗ ଲଙ୍ଗ ଲଙ୍ଗ। ଆମେ ହେଇଠି ଜନ୍ମ ହେଲେ ହେଇଠି ମରିଗଲେ, 100 ବର୍ଷ ବୋଲି କହୁଛେ, ସେମାନେ ହଜାର ହଜାର ବର୍ଷ, ଲଙ୍ଗ ଲାଇଫ। ସେଥିପାଇଁ ଆମ ଦୃଷ୍ଟିରୁ ସେମାନେ ଅଧିକ। ଦ୍ୱିତୀୟ କଥା ହେଲା ଆମେ ଯେମିତି ଓଲ୍ଡ ଏଜ୍, ବାର୍ଦ୍ଧକ୍ୟ, ରୋଗ ସେମାନଙ୍କ ପାଖରେ ନାହିଁ। ଏବଂ ଆମର ଯେମିତି ମୃତ୍ୟୁ ହେଲେ ଆମେ ଦେହ ତ୍ୟାଗ କରୁଛେ, ଏ ଦେହଟା ପୋଡ଼ିବାକୁ ପଡୁଛି, ପାଣିରେ ଭସେଇବାକୁ ପଡୁଛି, ସେମାନଙ୍କ ପାଇଁ ସେମିତି ନାହିଁ। ସେମାନଙ୍କର ଯେତେବେଳେ ପୁଣ୍ୟ ବା ଆୟୁ ସରିଯାଏ, ସେମାନେ ଅନ୍ତର୍ଧାନ ହେଇଯାଆନ୍ତି, ଡିସାପିୟର ହେଇଯାଆନ୍ତି, ସେମାନେ ଦେଖାଯାଆନ୍ତିନି। ନହେଲେ ସ୍ୱର୍ଗରେ ମଶାଣି ନାହିଁ, କ୍ରିମେସନ ଗ୍ରାଉଣ୍ଡ ନାହିଁ। କରନ୍ତି, ବୈଦିକ କର୍ମ କରନ୍ତି, ବା ଆପଣ କହିପାରିବେ ଦେବତା ଛାଡନ୍ତୁ, କିଛି ଲୋକ ଆମ ଏଠି ଅଛନ୍ତି ଯୋଉମାନେ କେବଳ ବିଷୟ ଆନନ୍ଦ ମୋକ୍ଷ ମାନେ ସେମାନେ କୁହନ୍ତି ବିଷୟ ଭୋଗରୁ ଯୋଉ ଆନନ୍ଦ ମିଳେ ତାହା ହିଁ ହଉଛି ମୋକ୍ଷ।
नहीं, काटने का नहीं, छोटा था ना ये, बड़ा था। हाँ, वो आ जाएगा।
ନିର୍ବିଷୟ ମୋକ୍ଷ ସମ୍ଭବ ନାହିଁ। ଭଲ ଭାବରେ ବୁଝନ୍ତୁ ପଏଣ୍ଟକୁ। ସେମାନେ କୁହନ୍ତି ଯେ ଏ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ଏଲାର୍ଜି, ସ୍ପିରିଚୁଆଲ ଆତ୍ମଜ୍ଞାନ ବେଦାନ୍ତ ଏସବୁ ଶୁଣିଲେ ସେମାନେ ପୁରା ଚିଡି ଯାଆନ୍ତି। ଅଛନ୍ତି ସମାଜର ଅଧିକାଂଶ ଲୋକ, ସେମାନଙ୍କର ଫଣ୍ଡା ହଉଛି, ପ୍ରିନ୍ସିପଲ ହଉଛି ଖାଓ ପିଓ ମଜା କର। ଜଣେ ସ୍ୱାମୀଜୀ ମଜା KPM, ଖାଓ ପିଓ ମଜା କର, ବିଷୟ ଆସକ୍ତି। ହଁ, ସେମାନେ କୁହନ୍ତି ଜୀବନର ଗୋଲ, ଜୀବନର ଲକ୍ଷ୍ୟ ହଉଛି ପଇସା କମାଅ, ଏନ୍ଜୟ କର, ସେଇଟା ହିଁ ହଉଛି ମୋକ୍ଷ। କିଏ ମୋକ୍ଷ ଦେଖିଛି? ଆତ୍ମଜ୍ଞାନ ଏସବୁ କଣ ବେକାର ବେକାର। ଓକେ। କିନ୍ତୁ ଆଉ ଇଏ ଗୋଟେ ପ୍ରକାରର କ୍ୟାଟେଗୋରୀ ଯୋଉମାନେ ମୃତ୍ୟୁ ମାନେ ଫିଜିକାଲ ଡେଥ୍, ଆଉ ଅମୃତ୍ୟୁ ମାନେ ଦେବତ୍ୱ, ସ୍ୱର୍ଗ ପ୍ରାପ୍ତି। କିନ୍ତୁ ଅପରେ ଆଉ ଜଣେ, ଆଉ ଗୋଟେ କ୍ୟାଟେଗୋରୀ, ସେମାନେ ଯୋଉମାନେ ଆତ୍ମର ଆତ୍ମଦର୍ଶନ କରିଛନ୍ତି, ମାନେ ଆତ୍ମାର ଜ୍ଞାନ ଅଛି। ଜ୍ଞାନ ମାନେ ଖାଲି ଇନଫର୍ମେସନ ନାହିଁ, ଆପଣମାନେ ଯେମିତି ଶୁଣୁଛନ୍ତି, ଆମେମାନେ ଶୁଣୁଛେ, ସେମିତି ନାହିଁ। ଆତ୍ମ ଅନୁଭବ କରିଛନ୍ତି। ଆତ୍ମ ବ୍ୟତିରିକ୍ତ ନ ଅନ୍ୟ ଅପଶ୍ୟନ୍। ସେମାନେ ଆତ୍ମ ବ୍ୟତିରିକ୍ତ, ଆତ୍ମା ବିନା ସେମାନେ ଆଉ କିଛି ଦେଖୁନାହାନ୍ତି, ତାଙ୍କୁ ଆତ୍ମା ହିଁ କେବଳ ଅନୁଭବ ହଉଛି। ଆଉ ସେମାନଙ୍କ ପାଇଁ ମୃତ୍ୟୁ କୋଉଠି? ବୁଝିପାରିଲେ କି ନାଇଁ? ଯୋଉମାନେ ବିଷୟ ଭୋଗରେ ଲିପ୍ତ ସେମାନେ କହୁଛନ୍ତି ମୃତ୍ୟୁ ଅଛି। ଯୋଉମାନେ ଆତ୍ମସ୍ୱରୂପ ହିଁ ସବୁଆଡେ ଅଛି, ମାନେ ଆଉ ସବୁ ମିଥ୍ୟା, ମୃତ୍ୟୁ କୁଆଡୁ ଆସିଲା? ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ହଁ, ଆତ୍ମାର ଜନ୍ମ ଅଛି କି ଆଜ୍ଞା? ମୃତ୍ୟୁ ଅଛି? ତ ଯେତେବେଳେ ଦିଟା କଥା କୁହାଯାଉଛି ମୃତ୍ୟୁ ନାସ୍ତି, ସେଇଟା ବି ଠିକ କଥା। ଆଉ ଯେତେବେଳେ ଇନ୍ଦ୍ର ଆଉ ବିରୋଚନ ବ୍ରହ୍ମାଙ୍କ ପାଖକୁ ଗଲେ ମୃତ୍ୟୁରୁ ମୁକ୍ତ ହେବା ପାଇଁ, ମୃତ୍ୟୁରୁ ମୁକ୍ତ ହେବା ପାଇଁ ଯୋଉ ଜ୍ଞାନ ଶୁଣିବା ପାଇଁ, ସେଇଟା ବି ଠିକ କଥା। ତ ଦିଟା ଲେଭେଲରେ ହଁ କୁହାଯାଇଛି। ତ ବ୍ରବତଃ ମେ, ମୁଁ କହିବି ଦିଟା ଯାକ ମୃତ୍ୟୁ ବିଷୟରେ କହିବି। ମା ବିଶଙ୍ଖିତା, don't doubt, doubt କରନ, ପ୍ରଶ୍ନ କରନ, ବୁଝିବା ପାଇଁ ଚେଷ୍ଟା କର। କ୍ଲିୟର? 4 ନମ୍ବର ପଢିବା।
କଣ କହୁଛନ୍ତି? ମୋହ ଉଭେ ସତ୍ୟେ କ୍ଷତ୍ରିୟାଦ୍ୟ ପ୍ରବୃତ୍ତେ ମୋହ ମୃତ୍ୟୁ ସମ୍ମତୋୟಂ କବୀନାಂ ପ୍ରମାଦಂ ବୈ ମୃତ୍ୟୁମହಂ ବ୍ରବୀମି ତଥା ପ୍ରମାଦାମ ଅମୃତତ୍ୱಂ ବ୍ରବୀମି।
नहीं।
ଆଉଥରେ, ଉଭେ ସତ୍ୟେ କ୍ଷତ୍ରିୟାଦ୍ୟ ପ୍ରବୃତ୍ତେ ମୋହ ମୃତ୍ୟୁ ସମ୍ମତୋୟಂ କବୀନାಂ ପ୍ରମାଦಂ ବୈ ମୃତ୍ୟୁମହಂ ବ୍ରବୀମି ତଥା ପ୍ରମାଦା ଅମୃତତ୍ୱಂ ବ୍ରବୀମି।
मेरा तो मेरा दो गुरु है। वो तो गुरु वो स्वयं ब्रह्म है। ये भी जो ब्रह्म को जानता है वो गुरु है।
ହେ କ୍ଷତ୍ରିୟ, ଏଠି କ୍ଷତ୍ରିୟ ମାନେ ଧୃତରାଷ୍ଟ୍ର, ହେ ରାଜା, ହେ କ୍ଷତ୍ରିୟ, ଉଭେ ମତେ ସତ୍ୟ ପ୍ରବୃତେ ୟହ ମୋହଃ ସହ ମୃତ୍ୟୁଃ ଇତି କବୀନାಂ ସମ୍ମତଃ। ଅହಂ ତୁ ପ୍ରମାଦಂ ବୈ ମୃତ୍ୟୁ ବ୍ରବୀମି ସଦା ଅପ୍ରମାଦಂ ଅମୃତତ୍ୱം ଇତି ବ୍ରବୀମି। ସିମ୍ପଲ। ହେ ରାଜା, ହେ କ୍ଷତ୍ରିୟ, ଉଭେ ମତେ, ଏ ଦିଟି ଯାକ ମତ, ଓପିନିଅନ କଣ ଆଜ୍ଞା? ମୃତ୍ୟୁ ଅସ୍ତି, ମୃତ୍ୟୁ ନାସ୍ତି, ମୃତ୍ୟୁ ଅଛି, ମୃତ୍ୟୁ ନାହିଁ।
हाँ, ये बाद में ये करेंगे ना उसको।
ସତ୍ୟ, ସତ୍ୟ ମାନେ ଦିଟି ଯାକ ଠିକ କଥା। କିପରି ଦିଟି ଯାକ କେମିତି ହବ ଆଜ୍ଞା?
चलो अंकल।
ନା ଦିଟି ଯାକ ଡିଫରେଣ୍ଟ ଲେଭେଲ, ହଁ, ଡିଫରେଣ୍ଟ ଦୃଷ୍ଟିରେ। ପ୍ରଥମେ ଶୁଣ, କବି ସମ୍ମତମ, କବିନାମ ସମ୍ମତମ। ଏଠି କବି ମାନେ କବିତା ଯୋଉମାନେ ଲେଖନ୍ତି ନାହିଁ, କାଳିଦାସ, ରବୀନ୍ଦ୍ରନାଥ ଟାଗୋର, ଆଜିକାଲି ବିଭିନ୍ନ ସବୁ କବି ଅଛନ୍ତି, ସେ କବି କଥା ନାହିଁ। ଏଠି କବି ମାନେ ଆତ୍ମଜ୍ଞାନୀ। ଓ ସେମାନେ କୁହନ୍ତି ମୃତ୍ୟୁ କଣ? ୟହ ମୋହ ସହ ମୃତ୍ୟୁ। ଯାହା ହଉଛି ମୋହ, ଯାହା ମୋହ ଭ୍ରାନ୍ତି। ଭ୍ରାନ୍ତି ମାନେ କଣ ଆଜ୍ଞା? ମିଥ୍ୟା ଜ୍ଞାନ, ରଙ୍ଗ ନୋସନ। କଣ ରଙ୍ଗ ନୋସନ? କଣ ମିଥ୍ୟା ଜ୍ଞାନ? ଅନାତ୍ମନି ଆତ୍ମ ଅଭିମାନ। ବେଦାନ୍ତ ସେ ଗୋଟେ କଥା ଆଜ୍ଞା। ବୁଲି ବୁଲି ଆମେ ସେଇଠି ହିଁ ଆସିବୁ। ଅନାତ୍ମନି ଆତ୍ମ ଅଭିମାନ। ଅନାତ୍ମନି ମାନେ ଯାହା ମୁଁ ନୁହଁ। ଆମେ କଣ ନୁହଁ? ମୁଁ ଶରୀର ନାହିଁ, ମୁଁ ମନ ନାହିଁ, ମୁଁ ଇନ୍ଦ୍ରିୟ ନାହିଁ, ମୁଁ ବୁଦ୍ଧି ନାହିଁ, ମୁଁ ପ୍ରାଣ ନାହିଁ। ଏଇ ଅନାତ୍ମାରେ ବର୍ତ୍ତମାନ ଆମେ କଣ ବୋଲି ଭାବୁଛେ? ଏଗୁଡାକୁ ମୁଁ ବୋଲି ଭାବୁଛେ। ଆକୁ କୁହାଗଲା ମୋହ। ଏଇ ମୋହକୁ ମୃତ୍ୟୁ କୁହାଯାଏ। ଇଏ ହେଲା ଗୋଟେ ଟାଇପର ମୃତ୍ୟୁ। କଣ? ମୋହ ହଉଛି ମୃତ୍ୟୁ। ମୋହ ମାନେ କଣ? ଭୁଲ ଜ୍ଞାନ, ଭୁଲ ଧାରଣା, ଭ୍ରମ। ଓକେ ସ୍ୱାମୀଜୀ। ଅହಂ ତୁ, ସନତ ସୁଜାତ କହୁଛନ୍ତି, ମୋ ମତରେ ପ୍ରମାଦ ବୈ ମୃତ୍ୟୁ ବ୍ରବୀମି। ଇଏ ବହୁତ ଫେମସ ଲାଇନ। ବିବେକ ଚୂଡ଼ାମଣିରେ ମଧ୍ୟ ଶଙ୍କରାଚାର୍ଯ୍ୟ ଜୀ ଏଇଠୁ ନେଇଛନ୍ତି। ଜାଣିବା ଦରକାର ଯେ କାହାର କଣ କୋଟେସନ ଆଜ୍ଞା। ଇଏ ସନତ ସୁଜାତଙ୍କର ମତ, ପ୍ରମାଦ ବୈ ମୃତ୍ୟୁ ବ୍ରବୀମି। ମୁଁ କହୁଛି ମୋ ମତ ପ୍ରମାଦ ହଉଛି ମୃତ୍ୟୁ। ପ୍ରମାଦ ମାନେ କଣ ଆଜ୍ଞା? ଲୋକାଲ ଲାଙ୍ଗୁଏଜରେ, ଲୋକାଲ ଭାଷାରେ ସାଧାରଣ ଲୋକ ପ୍ରମାଦ ମାନେ କଣ? ଆରେ ମୋ ଦ୍ୱାରା ପ୍ରମାଦ ହେଇଗଲା। ପ୍ରମାଦ ମାନେ ଭୁଲ ହେଇଗଲା, ମୋର ଗୋଟେ ପ୍ରମାଦ ହେଇଗଲା, ବଡ ପ୍ରମାଦ ଘଟିଗଲା। ପ୍ରମାଦ ମାନେ ମିଷ୍ଟେକ୍, ଭୁଲ। ଓକେ। ବା ଜେନେରାଲି ଲୋକ ମୃତ୍ୟୁକୁ କେତେବେଳେ ନିଅନ୍ତି ଜାଣିଛନ୍ତି? ମରିବା ନାହିଁ, ଖାଲି ଲସ୍ ହେଇଗଲା, ବିଜନେସ୍ ଲସ୍ ହେଇଗଲା, ପଇସା ଲସ୍ ହେଇଗଲା, I am gone. ତାକୁ ଇଂଲିଶ ନା, ମେ ଗୟା ରେ, ମେ ଗୟା, ମେ ମର ଗୟା। ଆରେ ତୁ ବଞ୍ଚିଛୁ କଣ ମରିଗଲୁ? ନାଇଁ, ମୋର ସବୁ ସରିଗଲା, ଆଉ କିଛି ନାହିଁ, ମରିଗଲି, ମୁଁ ମରିଗଲି। ତ ଲୋକମାନେ ସରିଗଲା, ସବୁ ନଷ୍ଟ ହେଇଗଲା। ହଁ, ତ ପ୍ରମାଦ ଏଠି କଣ? ଆକୁ କୁହାଗଲା ପ୍ରଚ୍ୟୁତି ହିଁ ପ୍ରମାଦ। ପ୍ରଚ୍ୟୁତି ମାନେ ଫଲ, ଫଲ ମାନେ ପତନ, ଗିର ଜାନା। କୋଉଠୁ ପତନ ହବା, କୋଉଠୁ ପ୍ରଚ୍ୟୁତ ହବା? ସ୍ୱାଭାବିକ ବ୍ରହ୍ମ ଭାବାତ। ମାନେ ଆମର ସ୍ୱଭାବ, ଆମର ସ୍ୱରୂପ ହଉଛି ବ୍ରହ୍ମ ସ୍ୱରୂପ। ବାରମ୍ବାର ବାରମ୍ବାର କୁହାଯାଉଛି, କିନ୍ତୁ ବର୍ତ୍ତମାନ ଆମର କଣ୍ଡିସନ କଣ? ଆମ ସ୍ୱରୂପକୁ ଆମେ ଜାଣୁଛେ? କିଏ ବି ଜାଣିଛେ? କିଏ ବି ବ୍ରହ୍ମ ସ୍ୱରୂପକୁ ଅନୁଭବ କରୁଛେ?
ଆମକୁ ମଜା ମାନେ ଗୋଟେ ମଜାକ ଲାଗୁଛି, ଏ ବ୍ରହ୍ମ ବ୍ରହ୍ମ ମାନେ ମଜାକରେ ଉଡେଇ ଦଉଛେ, ଥଟ୍ଟା ମଜାକରେ ଉଡେଇ ଦଉଛେ ବ୍ରହ୍ମ ବ୍ରହ୍ମ। କିନ୍ତୁ ପ୍ରକୃତରେ ଆମେ ବୁଝୁନେ ଆମର ସ୍ୱରୂପ ହଉଛି ବ୍ରହ୍ମ। ତ ଏଇ ବ୍ରହ୍ମ ଭାବରୁ, ବ୍ରହ୍ମ ସ୍ୱରୂପରୁ ପତନ ହେବା ମାନେ ଆତ୍ମନଃ ଅନବଧାରଣ। ଏଠି ସିମ୍ପଲ ଭାଷାରେ କୁହାଗଲା ଅଜ୍ଞାନମ। ପ୍ରମାଦ ମାନେ ଅଜ୍ଞାନମ। ଯେତେବେଳେ ମୁଁ ମୋର ଆତ୍ମସ୍ୱରୂପକୁ ଜାଣିନି, ଇଏ ହେଲା ପ୍ରମାଦ। ମୋହ କଣ କହିଲେ? ଯାହା ମୁଁ ନାହିଁ, ହଁ, ଏ ଅନାତ୍ମା, ତାକୁ ଆମେ ମୁଁ ବୋଲି ଭାବିବା। କ୍ଲିୟର? ହଁ, ତ ଅଜ୍ଞାନ ହଉଛି ମୃତ୍ୟୁ। ତାପରେ ଲାଇନରେ କହୁଛନ୍ତି ଅପ୍ରମାଦମ ଅମୃତତ୍ୱମ ଇତି ବ୍ରବୀମି। ଅପ୍ରମାଦ କଣ? ଅପ୍ରମାଦ ହଉଛି ଅମୃତତ୍ୱ। ପ୍ରମାଦ ମାନେ ଏଠି କଣ ନେଲେ ଆମେ? ଅଜ୍ଞାନ। ଅପ୍ରମାଦ ମାନେ କଣ? ଯୋଉଠି ଅଜ୍ଞାନ ନାହିଁ, ଜ୍ଞାନ। ତ କଣ ଜ୍ଞାନ? ଅମୃତ ମାନେ କଣ? ଜ୍ଞାନ। ଜ୍ଞାନ କଣ? ସ୍ୱସ୍ୱରୂପେଣ ଅବସ୍ଥାନମ, ନିଜ ସ୍ୱାଭାବିକ ସ୍ୱରୂପରେ, ଅସ୍ୱାଭାବିକ ନାହିଁ। ଆମର ଯୋଉଟା ସ୍ୱାଭାବିକ ସ୍ୱରୂପ, ଯେମିତି ଆପଣ କହିବେ ପାଣିର ସ୍ୱାଭାବିକ ସ୍ୱରୂପ ହଉଛି ଥଣ୍ଡା, ଶୀତଳ। ଆପଣ ଗରମ କରିଦେଲେ ବି ସେ ଶୀତଳ ହବ। ଆମର ସ୍ୱାଭାବିକ ସ୍ୱରୂପ କଣ? ଅମୃତ। ହଁ, ମୃତ ନାହିଁ। ଆମେ ଖାଲି କହୁଛୁ ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି। ଆରେ ସ୍ୱାଭାବିକ ସ୍ୱଭାବ ତାକୁ ଜ୍ଞାନ ବୋଲି କହିଲେ। କ୍ଲିୟର? ତ ନେକ୍ସଟ ଶ୍ଲୋକରେ ସେ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦର ଶବ୍ଦକୁ ନେଇକରି ସେ ବୁଝଉଛନ୍ତି। 5 ନମ୍ବର ଶ୍ଲୋକ। ପ୍ରମାଦାଦ୍ ବୈ ଅସୁରା ପରା ଭୂତାସୁରାଶ୍ଚ ନୈବ ମୃତ୍ୟୁର୍ବ୍ୟାଘ୍ର ଇବାତି ଜନ୍ତୁ ନହ୍ୟସ୍ୟ ରୂପମ୍ ଉପଲଭ୍ୟତେ ହି। ତ ଅସୁରାଃ ପ୍ରମାଦାତ୍ ବୈ ପରାଭବନ୍, ଅପ୍ରମାଦାତ୍ ସୁରାଃ ବ୍ରହ୍ମଭୂତାଃ, ମୃତ୍ୟୁଃ ବ୍ୟାଘ୍ର ଇବ ଜନ୍ତୁ ନୈବ ଅସ୍ତି ହି ଅସ୍ୟ ରୂପಂ ନ ଉପଲଭ୍ୟତେ। କିଛି ବୁଝା ପଡିଲା? କିଛି ବୁଝା ନାହିଁ। ଶୁଣନ୍ତୁ, ଅସୁରାହା ପ୍ରଥମେ ବୁଝନ୍ତୁ ଅସୁର ମାନେ ଏଠି କଣ? ଟପିକ ଚାଲିଛି ଇନ୍ଦ୍ର ଆଉ ବିରୋଚନ, ନାଇଁ? ବିରୋଚନ ଇନ୍ଦ୍ର ମିଶିକରି ଗଲେ ବ୍ରହ୍ମାଙ୍କ ପାଖରୁ ଜ୍ଞାନ ଶୁଣିଲେ। ତ ଏଠି ଅସୁର ମାନେ ବିରୋଚନ, ଅସୁର ରାଜା। କିନ୍ତୁ ଅସୁରର ଅର୍ଥ ବି ଏଠି ଆମେ ନେବା, ଅସୁସୁ ରମନ୍ତେ ଇତି ଅସୁର। ଅସୁ ମାନେ ପ୍ରାଣ, ପ୍ରାଣ ମାନେ ଏଠି ଆମେ ନେବା ଇନ୍ଦ୍ରିୟ। ସୋ ଯିଏ ଇନ୍ଦ୍ରିୟ ଦ୍ଵାରା କେବଳ ବିଷୟ ଭୋଗରେ ଲିପ୍ତ ରୁହେ, ଯୋଉଟା ମୁଁ କହୁଥିଲି ଖାଓ ପିଓ ମଜା କର, ସେମାନଙ୍କ ଜୀବନର ଲକ୍ଷ୍ୟ କଲି ଏନଜୟମେଣ୍ଟ, ଇଂଲିଶ କହିଲା ଇଣ୍ଡଲଜେଣ୍ଟ, ସେକ୍ସ ଇଣ୍ଡଲଜେଣ୍ଟ, ଭୋଗ କର, ଏନଜୟ କର, ଖାଲି ଦିନ ରାତି ଖାଲି କେମିତି ଭୋଗ କରିବା, କଣ ଭୋଗ କରିବା। ତ ସେମାନେ ହେଲେ ଅସୁର। ସୁରାହା ମାନେ ଦେବତା, ଏଠି ଇନ୍ଦ୍ର। କିନ୍ତୁ ସୁରା ଶବ୍ଦର ବି ଅର୍ଥ ସ୍ୱସ୍ମିନ୍ ଆତ୍ମନି ଏବ। ଦେଖନ୍ତୁ, ସୁ ମାନେ ସ୍ୱସ୍ମିନ୍ ଆତ୍ମନି, ର ମାନେ ରମନ୍ତେ ଇତି ସୁରା, ମାନେ ଆତ୍ମଜ୍ଞାନିନଃ। କ୍ଲିୟର? ଅସୁରାହା ପ୍ରମାଦାତ, ଯୋଉମାନେ ଅସୁର, ଆପଣ ବିଷୟ କୁହନ୍ତୁ କି ବିରୋଚନ କୁହନ୍ତୁ, ପ୍ରମାଦାତ, ପ୍ରମାଦାତ ମାନେ ନିଜର ଆତ୍ମସ୍ୱରୂପରୁ, ବ୍ରହ୍ମସ୍ୱରୂପରୁ ପତନ ହେବା ଦ୍ୱାରା କଣ ହେଲେ? ପରାଭବାନ। ଏଠି ପରାଭବ ମାନେ ଡିଫିଟେଡ, ହାରିବା। ତ ଯଦି ବିରୋଚନ ନେବେ ଡିଫିଟେଡ, ସେମାନେ ହାରିଲେ। କିନ୍ତୁ ଯଦି ଆମେ ବିଷୟୀ କାମୀ ବିଷୟୀ ବ୍ୟକ୍ତିକୁ ଅସୁର ବୋଲି ନେବା, ସେମାନଙ୍କର ପରାଭବ, ପରାଜୟ। ସେମାନଙ୍କ ପରାଜୟ ମାନେ କଣ ଆଜ୍ଞା? ଏଠି ପରାଭବ ମାନେ କଣ? ମାନେ ଯେହେତୁ ସେମାନେ ନିଜର ବ୍ରହ୍ମ ସ୍ୱରୂପକୁ, ଆତ୍ମସ୍ୱରୂପକୁ ଜାଣୁନାହାନ୍ତି, ସେମାନେ କେବଳ ବିଷୟ ଭୋଗରେ ଲିପ୍ତ ରୁହନ୍ତି। ଆଉ ଦରକାର ପଡ଼ିଲେ ବିଷୟ ଭୋଗ ସେମାନେ ପାପ କର୍ମ, ଅଧର୍ମ କର୍ମ, ମାନେ ଆକୁଲା ପାପର ଅଧର୍ମର ଲିମିଟକୁ ଚାଲିଯାଆନ୍ତି। ସେମାନଙ୍କୁ ଦେଖନ୍ତିନି ଯେ ମୋ ଏନଜୟମେଣ୍ଟ ଦ୍ଵାରା, ମୋ ଭୋଗ ଦ୍ଵାରା ଅନ୍ୟର କ୍ଷତି ହବ, ଅନ୍ୟର କଷ୍ଟ ହବ। ଆଉ ସେଥିପାଇଁ ସେମାନଙ୍କୁ ପଶୁ ପକ୍ଷୀ ଯୋନିରେ ଜନ୍ମ ନେବାକୁ ପଡେ। ଆକୁ ହେଲା ପରାଜୟ, ପତନ। ଗୀତା ଭାଷାରେ କୁହାଯାଇଛି, ସେମାନଙ୍କୁ ଆସୁରୀ ଯୋନିକୁ ମୁଁ ପଠାଏ, ଭଗବାନ କହିଛନ୍ତି। ସୁରାହ, ସୁରା ମାନେ ଦେବତା କୁହନ୍ତୁ, ଆଉ ଯୋଉମାନେ ବ୍ରହ୍ମଜ୍ଞାନୀ। ଅପ୍ରମାଦାତ, ଅପ୍ରମାଦ ମାନେ ନିଜର ଆତ୍ମସ୍ୱରୂପ, ନିଜର ସ୍ୱାଭାବିକ ସ୍ୱରୂପକୁ ଜାଣିକିରି, ଜାଣିକିରି ମାନେ ବ୍ରହ୍ମ ସ୍ୱରୂପରେ ସେମାନେ ପ୍ରତିଷ୍ଠିତ ରହିକରି ବ୍ରହ୍ମଭୂତାଃ ଭବନ୍ତି, ସେମାନେ ବ୍ରହ୍ମ ହେଇଯାଆନ୍ତି। ମାନେ ସେମାନେ ବ୍ରହ୍ମ ସ୍ୱରୂପକୁ ମୁଁ ବୋଲି ଜାଣନ୍ତି। ତ ଏଠି ଗୋଟେ କୋଶ୍ଚିନ୍ ଆସିବ ଯେ ଆପଣ ମୃତ୍ୟୁ ମାନେ ପ୍ରମାଦ ନଉଛନ୍ତି। ପ୍ରମାଦ ମାନେ କଣ? ଅଜ୍ଞାନ, ଆତ୍ମାକୁ ନ ଜାଣିବା ହଉଛି ମୃତ୍ୟୁ। ତ କୋଶ୍ଚିନ୍ ହେଲା, ଆପଣ ସାଧାରଣ ଲୋକଙ୍କୁ ପଚାର ମୃତ୍ୟୁ ମାନେ କଣ, ସେମାନେ କହିବେ ମୃତ୍ୟୁ ମାନେ ଅଜ୍ଞାନ ଫଜ୍ଞାନ ବୁଝିବେନି, ମୃତ୍ୟୁ ମାନେ ଡେଥ, ଡେଥ, ଯମରାଜ, ଯମ ଯମ। ହଁ, ସେଥିପାଇଁ ଲେଖା ହେଇଛି ମୃତ୍ୟୁ ବ୍ୟାଘ୍ର ଇବ ଜନ୍ତୁନୈବ ଅସ୍ତି। ସେ କହିଲେ ମୃତ୍ୟୁ ମାନେ ଭାବନ ଯେ କଣ ଗୋଟେ ବାଘ କିଏ ଗୋଟେ ସେ ତମକୁ ଆଟାକ୍ କରୁଛି, ଖାଇଯାଉଛି। ହଁ ହଁ ସ୍ୱାମୀଜୀ, ମୃତ୍ୟୁ ଆସିବ, ଯମ ଆସିବ, ମତେ ନେଇଯିବ, ଏମିତି କିଛି ନାହିଁ ବୋଲି ସେ କହୁଛନ୍ତି। ମଜା କଥା, ଯମରାଜଙ୍କ ତାଙ୍କର ଯିଏ ମା ଅଛନ୍ତି, ମଦର, ଆମର ଯେମିତି ମା ବାପା ଅଛନ୍ତି, ତାଙ୍କର ବି ମା ବାପା ଅଛନ୍ତି। ତ ଯମର ଯିଏ ମା ତାଙ୍କୁ କହିଲେ, ଆରେ ପୁଅ, ତୁ କାହିଁକି ଏମିତି କାମ କରୁଛୁ? ତତେ ଲୋକ ବଦନାମ କରୁଛନ୍ତି, ତୁ ସମସ୍ତଙ୍କୁ ମାରୁଛୁ, ସମସ୍ତଙ୍କ ପ୍ରାଣ ନେଇଯାଉଛୁ, ହଁ, ସମସ୍ତଙ୍କ ତୋ ପାଇଁ ସମସ୍ତେ କାନ୍ଦୁଛନ୍ତି, ଦୁଃଖ କରୁଛନ୍ତି, ତାଙ୍କ ପରିବାର ନଷ୍ଟ ହେଇଯାଉଛି, ହଁ, ତୁ କାହିଁକି ଏମିତି କରୁଛୁ? ତ ଯମରାଜ କହିଲେ, ମା, ଲୋକଙ୍କୁ ପଚାରୁନ, ଲୋକ ମୁଁ ମାରୁଛି, ମୁଁ ତାଙ୍କ ପ୍ରାଣ ନଉଛି ବୋଲି କିଏ କହୁନାହାନ୍ତି। ସେମାନେ କଣ କହୁଛନ୍ତି ଜାଣିଛନ୍ତି? କଣ ପାଇଁ ଲୋକଟା ମରିଗଲା? କରୋନା ହେଇଥିଲା। କଣ ପାଇଁ ଲୋକଟା ମରିଗଲା? ହାର୍ଟ ଆଟାକ୍ ହେଇଗଲା। କଣ ପାଇଁ ଲୋକଟା ମରିଗଲା? ଆକ୍ସିଡେଣ୍ଟ ହେଇଗଲା, ସୁଇସାଇଡ କରିଦେଲା, ଆଁ ପଡିକିରି ମରିଗଲା। କିଏ କହୁଛି ଯମରାଜ ନେଇଗଲେ ବୋଲି? ନା ନା ନା। ତ ସେ କଥା ଲେଖା ହେଇଛି ଦେଖନ୍ତୁ, ସେ କହୁଛନ୍ତି ଯେ ମୃତ୍ୟୁ ମାନେ ତମେ ଭାବନା ଗୋଟେ ଯେମିତି ବ୍ୟାଘ୍ର ଇବ ଜନ୍ତୁ ନୈବ ଅସ୍ତି, ଆଁ ଯେମିତି ବାଘ ଖାଇଦେଲା, ବାଘ ଆକ୍ରମଣ କଲା, ହଁ, ସେମିତି ମୃତ୍ୟୁ ତମକୁ ଆଟାକ୍ କରୁନି। ମୃତ୍ୟୁ ବୋଲି ସେମିତି କିଛି ନାହିଁ। ଅସ୍ୟ ରୂପମ ନ ଉପଲଭ୍ୟତେ। ମୃତ୍ୟୁକୁ କିଏ ଦେଖିଛି କି ଆଜ୍ଞା? ମୃତ୍ୟୁର କଣ ଗୋଟେ ରୂପ ଅଛି? ହଁ, ସେଥିପାଇଁ ସନତ ସୁଜାତ କହୁଛନ୍ତି ପ୍ରମାଦ ହଉଛି ମୃତ୍ୟୁ, ଅପ୍ରମାଦ ହଉଛି ଅମୃତ। କିନ୍ତୁ ସେ କହିଲେ, ନାଇଁ ନାଇଁ ସ୍ୱାମୀଜୀ, ଆପଣ ସବୁ ବେଦାନ୍ତୀ ଲୋକ ଏମିତି କହୁଛନ୍ତି ନା, ଆମେ ତ ପୁରାଣରେ ପଢିଛୁ ସତ୍ୟବାନ ସାବିତ୍ରୀ କୋଉ ଉପରେ ବସିକି ଆସୁଛନ୍ତି? ମଇଁଷି ଉପରେ, ବଫଲ ବଫଲ ପୋଢ ପୋଢ ମଇଁଷି ଉପରେ ବସିକିରି ଯମରାଜ ଆସୁଛନ୍ତି, ଆଉ ହାତରେ ପାଶ ଧରିଛନ୍ତି। ହଁ, ସେ ପାଶକୁ ପକଉଛନ୍ତି, ଯମପାଶ। ଦଉଡି ଧରିକି ଆସୁଛନ୍ତି କି ଆଜ୍ଞା? ହଁ, ଲେଖା ହେଇଛି ସ୍ୱାମୀଜୀ, ଦଉଡି ଟାଣିକିରି ନଉଛନ୍ତି। ଦେଖିଛନ୍ତି ଆପଣ କେବେ? ଟିଭିରେ ଦେଖା ହେଇଛି ସ୍ୱାମୀଜୀ, ପୁରାଣରେ ଲେଖା ହେଇଛି। କଣ କହିବେ ସେ ବିଷୟରେ ଆପଣ? ପ୍ରଥମ କଥା ହେଲା ଜ୍ଞାନ ଦୃଷ୍ଟିରେ ଆପଣ ବୁଝେଇଦେବି। ଯମରାଜ କୌଣସି ପାଶ ଫାଶ ଧରିକି ଆସୁନାହାନ୍ତି। ଆମେ ବେକରେ ଗୋଟେ ଅଲରେଡି ପାଶ ପକେଇଛେ, ଏ ପାଶ ନାହିଁ, କର୍ମଫଳ। ଆମ କର୍ମଫଳ ପାଶ ଦ୍ଵାରା ଯମରାଜ ଆମକୁ ଟାଣିକି ନଉଛନ୍ତି।
ଯମରାଜ କୌଣସି ଦଉଡ଼ି ପାଶ ଧରିକି ଆସିନାହାନ୍ତି। ପାଶ ପ୍ରକୃତିରେ କର୍ମଫଳ ବେକରେ ଝୁଲେଇକି ରହିଛେ ଆମେ, ସେ ଖାଲି ଟାଣନ୍ତି। ଦ୍ୱିତୀୟ କଥା ହେଲା, ସେ ମଇଁଷି ଉପରେ କଣ ପାଇଁ ବସିକି ଆସନ୍ତି? ଘୋଡ଼ା ଉପରେ କଣ ପାଇଁ ନାହିଁ? କି ଷଣ୍ଢ ଉପରେ କଣ ପାଇଁ ନାହିଁ? ଗାଈ ଉପରେ କଣ ପାଇଁ ନାହିଁ? ମଇଁଷି ଉପରେ କଣ ପାଇଁ? ଭୟଙ୍କର କଳା କଳା। ନାଇଁ ନାଇଁ ନାଇଁ, ସେମିତି ନାଇଁ। ମଇଁଷି ଆପଣ ଦେଖନ୍ତୁ, ଗୀତା ଭାଷାରେ ତାମସିକ ପ୍ରାଣୀ କୁହାଯାଇଛି, ହଁ କି ନାଇଁ? ଆପଣ ରାସ୍ତାରେ ଯଦି ମଇଁଷି ଛିଡା ହେଇଛି, ଆପଣ କେତେ ହର୍ନ ବଜେଇଲେ ବି ସେ ଉଠିବ? ତ ମଇଁଷି ହଉଛି ଅଜ୍ଞାନର ପ୍ରତୀକ। ତ ଅଜ୍ଞାନ ମାଧ୍ୟମରେ ଯମରାଜ ଆସନ୍ତି, ଅଜ୍ଞାନ ଦ୍ଵାରା। ତ ସେଠି ଏଠି ହେଇଗଲା କି ନାଇଁ କହିଲ? ଅଜ୍ଞାନ ହଉଛି ମୃତ୍ୟୁ, ପ୍ରମାଦ ବୟ ମୃତ୍ୟୁ। ନାଇଁ ନାଇଁ ସ୍ୱାମୀ, ସିଏ ଠିକ କଥା ଯେ, କିନ୍ତୁ ଆମେ ତ ପୁରାଣରେ ପଢିଛୁ ଆଉ ମଇଁଷି ଉପରେ ବସିକି ଆସନ୍ତି, ଯେମିତି ସତ୍ୟବାନଙ୍କୁ ନେଇକିରି ଗଲେ, ସାବିତ୍ରୀ କଣ କଣ ସବୁ ଅଛି, ଏସବୁ ଆପଣ ମନା କଲେ ହବନି। ଆମେ ହେଲେ ମାନୁଛୁ। ସେଥିପାଇଁ ଯମରାଜ ନାହାନ୍ତି ବୋଲି ଆମେ କହୁନୁ। ଏଇ ଯୋଉ ମୃତ୍ୟୁ, ଏଇ ଯୋଉ ମୃତ୍ୟୁ ଆପଣ ଡିସ୍କସନ କରୁଛନ୍ତି, ୟାକୁ ମନା ବି କରୁନୁ। ଆକୁ ଗଲା ସେକେଣ୍ଡାରୀ ମୃତ୍ୟୁ। ପ୍ରାଇମେରୀ ମୃତ୍ୟୁ ଯୋଉଟାକୁ ଆମେ କହିଲୁ ଅଜ୍ଞାନ, ପ୍ରମାଦ, ଜାଣିଛନ୍ତି ଲୋକ ଆକୁ ବୁଝୁନାହାନ୍ତି ଆଜ୍ଞା। ଏଇ ଅଜ୍ଞାନ ଯୋଗୁ, ଆତ୍ମସ୍ୱରୂପର ଜ୍ଞାନ ନ ହେବା ଯୋଗୁ ଆମକୁ ଜନ୍ମ ମୃତ୍ୟୁ ହେବାକୁ ପଡେ। କ୍ଲିୟର? ଆଉ ସେଇ ମୃତ୍ୟୁ ପାଇଁ ଜଣେ ମିଡିୟମ ଦରକାର, ଯାହାକୁ ଯମରାଜ ଦାୟିତ୍ୱ ଦିଆଯାଇଛି, ଡିପାର୍ଟମେଣ୍ଟ। ପ୍ରକୃତ ମୃତ୍ୟୁ କି? ପ୍ରକୃତ ମୃତ୍ୟୁ କଣ ନା ଆତ୍ମସ୍ୱରୂପକୁ ନ ଜାଣିବା ହଉଛି ସବୁଠୁ ବଡ ମୃତ୍ୟୁ। ବୁଝିପାରିଲେ? ଅଜ୍ଞାନ ହଉଛି ମୃତ୍ୟୁ। ଏଇ ଅଜ୍ଞାନ ଯୋଗୁ ତ ଆପଣ ଜନ୍ମ ମରଣ ହେବାକୁ ପଡୁଛି। ଆଉ ସେଇ ମୃତ୍ୟୁ ପାଇଁ ଜଣେ ଡିପାର୍ଟମେଣ୍ଟ ଦରକାର। ସେ ତାପର ଶ୍ଲୋକରେ କହୁଛନ୍ତି, ନାଇଁ ନାଇଁ, ଆମେ ହେଲେ ମାନୁଛୁ, ଆମେ ସେଇ ଯମରାଜ ନାହାନ୍ତି, ସେ ମୃତ୍ୟୁ ହଉନି ବୋଲି ଆମେ କହୁନୁ, ହଉଛି, କିନ୍ତୁ ସେ ସେକେଣ୍ଡାରୀ ଡେଥ୍। ପ୍ରାଇମେରୀ ଡେଥ୍ କଣ? ପ୍ରକୃତ ମୃତ୍ୟୁ କଣ? ଅଜ୍ଞାନ। ଆଉ ଯୋଉ ନେକ୍ସଟ ଶ୍ଲୋକରେ ଆମେ ଖାଲି ପଢିକି ରଖିଦେବା। ନେକ୍ସଟ ଶ୍ଲୋକ, ଯମରାଜ କିଏ, ତାଙ୍କର ହାଉସ କୋଉଟା, ଘର କୋଉଟା ଲେଖା ହେଇଛି 6 ନମ୍ବର ଶ୍ଲୋକ। ୟମಂ ତ୍ୱେକେ ମୃତ୍ୟୁମତୋନ୍ୟମାହୁ ଆତ୍ମା ବାସ ଅମୃତಂ ବ୍ରହ୍ମଚର୍ଯ୍ୟಂ ପିତୃଲୋକେ ରାଜ୍ୟମନୁଶାସ୍ତି ଦେବଃ ଶିବ ଶିବାନାମ ଅଶିବୋ ଅଶିବାନାମ। ଆଉଥରେ ପଢୁଛି। ୟମಂ ତ୍ୱେକେ ମୃତ୍ୟୁମତୋନ୍ୟମାହୁ ଆତ୍ମା ବାସ ଅମୃତಂ ବ୍ରହ୍ମଚର୍ଯ୍ୟಂ ପିତୃଲୋକେ ରାଜ୍ୟମନୁଶାସ୍ତି ଦେବଃ ଶିବ ଶିବାନାମ ଅଶିବୋ ଅଶିବାନାମ। ଏକେ ତୁ ଅତଃ ଅନ୍ୟମ ଅମୃତମ ବ୍ରହ୍ମଚର୍ଯ୍ୟಂ ୟମಂ ଆତ୍ମାବାସಂ ମୃତ୍ୟୁମ ଆହୁଃ। ୟଃ ଦେବଃ ପିତୃଲୋକେ ରାଜ୍ୟ ଅନୁଶାସ୍ତି ତଥା ୟଃ ଶିବାନାମ ଶିବଃ ଅଶିବାନାମ ଅଶିବଃ। ଏକଃ ଏକେ ଗୋଟେ ପ୍ରକାରର ବ୍ୟକ୍ତି, ଯେଉଁମାନେ ବିଷୟ ବିଷ ଆସକ୍ତି, ହଁ, ଯେନ୍ ବିଷୟ ଭୋଗରେ ଲିପ୍ତ କର ହୁଅନ୍ତି। ଅନ୍ୟ ମାନେ ଯେଉଁମାନେ ଅଜ୍ଞାନରୁ ଅଲଗା, ଅଜ୍ଞାନରୁ ଉପରକୁ ଯାଇଛନ୍ତି, ଆତ୍ମଜ୍ଞାନୀ। ୟମ ଅମୃତମ, ଯମ କିଏ? ଅମୃତ ମାନେ ଅମରଣ ଧର୍ମ। କାହିଁକିନା ଯେହେତୁ ସେ ଦେବ ଶରୀର ପାଇଛନ୍ତି, ତାଙ୍କୁ ଅମୃତ ବୋଲି କୁହାଗଲା। ଆମ ମାନଙ୍କ ଭଳିଆ ସେ 100 ବର୍ଷ 50 ବର୍ଷରେ ମରିଯାଉନାହାନ୍ତି, ତାଙ୍କର ଟାଇମ ପିରିୟଡ ଅଛି। ବ୍ରହ୍ମଚର୍ଯ୍ୟମ, ସେ ବ୍ରହ୍ମଚାରୀ ନାହିଁ। ହଁ, ବ୍ରହ୍ମଚର୍ଯ୍ୟ ମାନେ ଯିଏ ବ୍ରହ୍ମ ସ୍ୱରୂପରେ ପ୍ରତିଷ୍ଠିତ, ସେ ବ୍ରହ୍ମଜ୍ଞାନୀ ଆଜ୍ଞା। ନଚିକେତାଙ୍କର ଗୁରୁ, କଠୋପନିଷଦରେ ଆମେ ପଢିଛେ। ଆତ୍ମା ବାସମ, ସେ ଆମ ସମସ୍ତଙ୍କ ମନରେ ହୃଦୟରେ ଅଛନ୍ତି। ସ୍ୱାମୀ ଯମରାଜ ଅଛନ୍ତି, ହଁ, ମାନେ ଯମରାଜ ପ୍ରକୃତରେ ବ୍ରହ୍ମ ଭଗବାନ। ଆଉ ଭଗବାନ ପରମାତ୍ମା ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ମୃତ୍ୟୁ ଆଉ ମୃତ୍ୟୁମ ଆହୁହୁ, ତାଙ୍କୁ ମୃତ୍ୟୁ ବୋଲି ଆମେ କହୁଛେ ସାଧାରଣ ଭାଷାରେ। ୟହ ଦେବଃ, ସେଇ ଦେବତା, ମୃତ୍ୟୁ ଦେବତା, ପିତୃଲୋକେ ରାଜ୍ୟମ ଅନୁଶାସ୍ତି, ସେ ପିତୃଲୋକରେ ରାଜ୍ୟ କରୁଛନ୍ତି, ଶାସନ କରୁଛନ୍ତି। ହଁ, ଦିକ୍ପାଳ, ଯମ ହଉଛନ୍ତି ଗୋଟେ ଦିକ୍ପାଳ, ତ ତାଙ୍କର ରାଜ୍ୟ ହଉଛି ପିତୃଲୋକ, ଯମଲୋକ କୁହାଯାଏ।
ତା ତଳ ଲାଇନଟା ବଢିଆ, ତଥା ଶିବାନାମ ଶିବ। ସେଇ ଗୋଟେ ଯମରାଜ ଶିବାନାମ ଶିବ। ଶିବାନାମ ମାନେ ଜଣେ ପୁଣ୍ୟ କର୍ମ କରନ୍ତି, ସେମାନଙ୍କ ପାଇଁ ଏ ଯମରାଜ ହଉଛନ୍ତି ଶିବ। ଶିବ ମାନେ ସୁଖପ୍ରଦ। ଅଶିବାନାମ, ଯୋଉମାନେ ପାପ କର୍ମ କରନ୍ତି, ଯୋଉମାନେ ବିଷୟ ଭୋଗରେ ଖରାପ କାମରେ ଲିପ୍ତ ରୁହନ୍ତି, ସେମାନଙ୍କ ପାଇଁ ଯମରାଜ ହଉଛନ୍ତି ଅଶିବ। ଅଶିବ ମାନେ ଦୁଃଖପ୍ରଦ। ସେଥିପାଇଁ ଯମରାଜଙ୍କ ଦିଟା ନାଁ, ଧର୍ମରାଜ, ଯମରାଜ। ଯୋଉମାନେ ପୁଣ୍ୟ କରନ୍ତି, ପୁଣ୍ୟ କର୍ମ, ସେମାନଙ୍କ ପାଇଁ ଯମରାଜ ଭୟଙ୍କର ନାହିଁ, ଟେରିଫାଇଂ ନାହିଁ, ଦୁଃଖପ୍ରଦ ନାହିଁ, ସହଜ ଆଜ୍ଞା ପୁଣ୍ୟକର୍ମ। ଯେଉଁମାନେ ପାପ କର୍ମ କରନ୍ତି ସେମାନେ ମୃତ୍ୟୁ ମାନେ ଭୟ ଭୟ ଭୟ, ଓହୋ ହୋ। ତ ଏଇ ଶ୍ଲୋକରେ କଣ କହିଲେ? ଏଇ ଯମରାଜ ଯୋଉ ଅଛନ୍ତି ପିତୃଲୋକର ଯିଏ ହେଡ, ଆମେ ବି ମାନୁଛୁ ଇଏ ସେକେଣ୍ଡାରୀ ମୃତ୍ୟୁ। ସମୟ ହେଇଗଲାଣି, ଆସନ୍ତାକାଲି ଦେଖିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।